ପାକିସ୍ତାନ କ୍ୟାପ୍ଟେନଙ୍କର ଭାରତକୁ ଓପେନ୍ ଚ୍ୟାଲେଞ୍ଜ। ଫାଇନାଲ ପୂର୍ବରୁ କହିଲେ ଏହି ବଡ଼ କଥା। ଦୁବାଇରେ ଖେଳାଯାଇଥିବା ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ବାଂଲାଦେଶକୁ ଏକ ରୋମାଞ୍ଚକର 11 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛି। ଏହି ବିଜୟ ସହିତ ଏହା ନିଶ୍ଚିତ ଯେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 28 ତାରିଖରେ ଏସିଆ କପ୍ ଫାଇନାଲରେ ପରସ୍ପରର ମୁହାଁମୁହିଁ ହେବେ। ତେବେ ବଡ଼ କଥା ହେଉଛି, ବିଜୟ ପରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ଭାଉ ବଢ଼ିଯାଇଛି। ସେ ଭାରତକୁ ଓପେନ୍ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳ ଯେକୌଣସି ଟିମ୍କୁ ପରାସ୍ତ କରିବାକୁ ସକ୍ଷମ, ଏପରିକି ଭାରତକୁ ମଧ୍ୟ। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସଲମାନ ଅଲି ଆଗା କହିଥିଲେ, ଯଦି ଆମେ ଏପରି ମ୍ୟାଚ୍ ଜିତିପାରୁଛୁ, ତେବେ ଆମେ ବହୁତ ସ୍ପେଶାଲ ଟିମ୍। ଆମ ଦଳର ପ୍ରତ୍ୟେକ ଖେଳାଳି ଅସାଧାରଣ ଭାବରେ ଭଲ ଖେଳିଥିଲେ। ତଥାପି ଆଗକୁ ଆମର ବ୍ୟାଟିଂରେ ଉନ୍ନତି ଆଣିବାକୁ ପଡ଼ିବ ଏବଂ ଆମକୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଜାଣିଛୁ ଯେ ଫାଇନାଲରେ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ଆମେ ରବିବାର ଆମର ସର୍ବୋତ୍ତମ ପ୍ରଦର୍ଶନ କରିବୁ। ସଲମାନ ଏହା ମଧ୍ୟ କହିଛନ୍ତି, ଆମ ଦଳର ଆତ୍ମବିଶ୍ୱାସ ଆମକୁ ଯେକୌଣସି ଦଳକୁ ଚ୍ୟାଲେଞ୍ଜ କରିବାର ଅଧିକାର ଦିଏ। ଆମେ ଭାରତ ଭଳି ଶକ୍ତିଶାଳୀ ଦଳ ବିରୁଦ୍ଧରେ ମଧ୍ୟ ଆମର ସର୍ବୋତ୍ତମ ପ୍ରଦର୍ଶନ କରିବୁ।